16 ତାରିଖରେ କରୋନା ଟିକାକରଣ ନେଇ ରାଜ୍ୟ ପ୍ରସ୍ତୁତ। 160 ସେସନ ସାଇଟ୍ରେ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଆସନ୍ତାକାଲି କଥା ହେବେ ସିଏମ୍ପିଏମ୍। ତେଣେ ସ୍କୁଲ ହତାରେ ପଶି ପିଲାଙ୍କୁ ଭେଦିଲା ମହାମାରୀ। ଗଜପତି ଜିଲ୍ଲାର 21 ଶିକ୍ଷକଙ୍କ ସମେତ 2 ଛାତ୍ର ପଜିଟିଭ। ଚିନ୍ତାରେ ଅଭିଭାବକ ଓ ସରକାର। ଆଉ ରହିବନି ଭକ୍ତ ଭଗବାନଙ୍କ ମଧ୍ୟରେ ମହାମାରୀ ପାଚେରୀ। 21 ତାରିଖରୁ କୋହଳ କଟକଣାରେ ହେବ ଜଗା ଦର୍ଶନ। ନୂଆ ଏସ୍ଓପିରେ ବଡ଼ ଠାକୁରଙ୍କୁ ବି ଦେଖିପାରିବେ ବୟସ୍କ। 8ଟା ବଦଳରେ ଏଣିକି ସକାଳ 7ଟାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ଘୋଷଣା କରି କଥା ରଖିଲେ ନବୀନ। ପବ୍ଲିକ ଡୋମେନ୍ରେ ଉପଲବ୍ଧ ହେଲା ମୁଖ୍ୟମନ୍ତ୍ରୀଙ୍କ ସମେତ ପୁରା ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା। ମାତ୍ର 39 ଲକ୍ଷର ସମ୍ପତ୍ତି ସହ ଲିଷ୍ଟରେ ସବା ତଳେ ଶିଳ୍ପମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 43.36 କୋଟିର ସମ୍ପତ୍ତି ଦେଖାଇଲେ ନବୀନ ପଟ୍ଟନାୟକ। କଂଗ୍ରେସ କହିଲା ସତ୍ୟତା ନାହିଁ, ବିଜେପିର କାଉଣ୍ଟର, ଦମ ଅଛି ତ 10 ବର୍ଷର ତଥ୍ୟ ଦିଅ। ରାଜ୍ୟରେ ବଢୁଛି ସାଇବର ଠକେଇ। ଲୋକଙ୍କୁ ଲୁଟିବାକୁ ଲୁଟେରାଙ୍କ ଅଭିନବ ପ୍ଲାନ୍। ଲୁଟ୍ର ଶିକାର ଜଣେ IT ବିଶେଷଜ୍ଞ। 24 ଘଣ୍ଟା ସତର୍କ ରହିବାକୁ ସାଇବର ଏକ୍ସପର୍ଟଙ୍କ ପରାମର୍ଶ। ରବିବାର ଛୁଟି ଦିନର ବି ସ୍କୁଲରେ ବାଜିଲା ଘଣ୍ଟି। 100 ଦିନିଆ ସିଲାବସ୍ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ। ତଦାରଖ କରିବାକୁ ରାଜଧାନୀରେ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କଲେ ବ୍ଲକ ଶିକ୍ଷାଧିକାରୀ। ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ପ୍ରସ୍ତୁତି। ଉମରକୋଟରେ ଭୁଶୁଡ଼ିଲା ବିଜୁ ସେତୁ। ଜଣେ ମୃତ, 3 ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। କାମ ଚାଲୁଥିବା ବେଳେ ହଠାତ୍ ଭାଙ୍ଗିଗଲା ବ୍ରିଜ୍। ଅଧା ରାତିରେ ଅନ୍ଧାର ହୋଇଗଲା ପୁରା ପାକିସ୍ତାନ। କରାଚି, ଲାହୋର, ଇସଲାମାବାଦ ସମେତ ବହୁ ବଡ଼ ସହରର ହୋଇଗଲା ବତି ଗୁଲ। ବ୍ଲାକଆଉଟକୁ ନେଇ ପାକ୍ ଶକ୍ତି ମନ୍ତ୍ରୀଙ୍କ ବୟାନ। ପାୱାର ଟ୍ରାନ୍ସମିଶନ ସିଷ୍ଟମରେ ଫ୍ରିକ୍ୱେନ୍ସି ଖସିଯିବାରୁ ହୋଇଗଲା ଅନ୍ଧାର।